କହିଥିଲି ନା, ପ୍ରମାଣ ନିଶ୍ଚୟ ନେଇକି ଆସିବି। ଯାଉନୁ, ଲୁଚି ଯାଇଛୁ କାହିଁକି? ଏଠୁ ଆ। ମୁଁ ଆଜି ଖାଲି ହାତରେ ଫେରିନି, ପ୍ରମାଣ ନିଶ୍ଚୟ ନେଇକି ଆସିଛି। ଏ ଝୁମକା,
ତମେ ପୁଣି ଏଠି କାହିଁ ଆସିଛ?
ଏ ଝୁମକା, ମୁଁ ତତେ କହିଥିଲି ନା ପ୍ରମାଣ ନେଇକି ଆସିବି।
ଚୋରେଇ ନେଲା ମନ କାନ ଝୁମକାରେ, ପାଗଳ କରିଦେଲା ରୂପାଲି ଝୁମକାରେ। ହାୟ ମୁଁ ନାଚିଲି, ମୁଁ ନାଚିଲି, ମୁଁ ନାଚିଲି।
ଝୁମକା,
ଝୁମକା କିଏ? ମୁଁ ତ ବାରମ୍ବାର କହୁଛି ମୁଁ ଝରା ବୋଲିକା। କାହିଁକି ତମେ ମାନେ ଝୁମକା ଝୁମକା ବୋଲି ପାଗଳଙ୍କ ଭଳି ମୋ ପଛରେ ଲାଗିଛ?
ଆଲୋ ଏଇ କଥା କହିକି ତୁ ମତେ ଫେରେଇ ଦେଇଥିଲୁ, ହେଲେ ଆଜି ମୁଁ ଖାଲି ହାତରେ ଯିବିନି। ମୁଁ ତତେ ଆଜି ନିଶ୍ଚୟ ନେଇକି ଯିବି।
ଚାଲ ଝୁମକା ଚାଲ, ଆମେ ଆମ ଘରକୁ ଚାଲିଯିବା। ଆମ ବାହାଘର ପ୍ରସ୍ତାବରେ ଆମ ଡାଡି ବି ମମି ବି ରାଜି ଅଛନ୍ତି।
ଓହୋ, ତମର ସେ ପାଗଳାମି ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ। ତମର ସେ ପାଗଳାମି ଶୁଣିବା ପାଇଁ ମୋ ପାଖରେ ନା ଧୈର୍ଯ୍ୟ ଅଛି ନା ସମୟ ଅଛି। ଯାଅ, ବାହାର ଯାଅ ଏଠୁ, ବାହାର ଯାଅ କହୁଛି।
ସତରେ ଝୁମକା, ତୋର ପଛ କଥା କିଛି ମନେ ପଡୁନି? ତୋ ବାବୁକୁ ତୁ ଚିହ୍ନି ପାରୁନୁ? ଆରେ ମନେ ପକା ଝୁମକା, ଆରେ ସେଇଦିନ ସେ ସମୁଦ୍ର ତଟ, ଝାଉଁବଣ ଆଉ ମିଛିମିଛିକା ଆମ ବାହାଘର, ତୁ କଣ ସବୁ ଭୁଲି ଯାଇଛୁ?
ବନ୍ଦ କର କହୁଛି, ବନ୍ଦ କର। ତା ନହେଲେ ମୁଁ ସତକୁ ସତ ତମ ମାନଙ୍କ ଭଳି ପାଗଳି ହେଇଯିବି, ପାଗଳି।
ନାଇଁ ଝୁମକା ନାଇଁ, ତତେ ଆଜି ଆମ କଥା ଶୁଣିବାକୁ ପଡିବ, ଆଉ ଆମ କଥା ଶୁଣି ତୋର ହଜି ଯାଇଥିବା ସ୍ମୃତିକୁ ଫେରେଇ ଆଣିବାକୁ ପଡିବ।
ମନେ ପକା ଝୁମୁକା, ମନେ ପକା, ଆମେ ଦୁଇ ଜଣ ପିଲା ପିଲା ହୋଇଥିଲେ। ଜୁଆର ଆସିଲା, ଆଉ ସେ ଜୁଆର ପାଣିରେ ବାପା ମା ଦି ଜଣ କୁଆଡେ ଭାସିଗଲେ। ମୁଁ ତତେ ଏଇ ହାତରେ ବଡ କରିଛି, ଏଡ଼ିକିରୁ ଏଡ଼େଟିଏ କରିଛି, ଆଉ ତୋର ସବୁ ଅଳିଆ ଜଟ ସହିଛି। ଏ ଗାଁ ଦାଣ୍ଡ, ଏ କିଆ ଗହରି, ଏ ଠାକୁରାଣୀ ମଣ୍ଡପ, ଏ ସମସ୍ତଙ୍କୁ ତୁ କଣ ଭୁଲିଗଲୁ? ମନେ ପକା ଝୁମୁକା।
ମନେ ପକା ଝୁମୁକା, ଭାଗ ଆଣିବା ପାଇଁ ମୁଁ ତମ ଘରକୁ ଯାଇଥିଲି, ହେଲେ ପାକେଟା ହାତରେ ଦଉ ଦଉ ଆମ ଦୁଇ ଆଖିର ମିଳନ ହେଲା, ଆଉ ଦୁଇଟି ହୃଦୟର ମିଳନ ହେଲା, ଆଉ ତାପରେ ଆମେ ଅଜାଣତରେ ପରସ୍ପରକୁ ଭଲ ପାଇ ବସିଲେ, ଆଉ ବାହା ହେବାର ସ୍ୱପ୍ନ ଦେଖିଲେ।
ସେଇଥିପାଇଁ ଗାଁ ଦାଣ୍ଡରେ ନିଶା ପଶିଥିଲା, ଆମକୁ ଗାଁର ବାସନ୍ଦ କଲେ। ତୁ କଣ ସବୁ ଭୁଲିଗଲୁ ଝୁମୁକା? ଆଲୋ ଏ ପୋଲିସ ଚାକିରି କରୁ ବୋଲି ତୋ ଆଖି ଦିଟା କଣ ଉପରକୁ ଚାଲିଗଲା?
କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ବାପା ମା ଘର ଦୁଆରକୁ ପାଦରେ ଆଣି ଚାଲି ଯାଇଥିଲି। ହେଲେ ଆଜି ଯେତେବେଳେ ମୁଁ ତତେ ପାଇଛି, ଛାଡ଼ି ପାରିବିନି ଝୁମୁକା। ଚାଲ ଝୁମୁକା, ତତେ ଆମ ଘରକୁ ନେଇଯିବି। ଚାଲ ଝୁମୁକା,
ଆରେ ଇଏ କଣ ହଉଛି? ଛାଡ଼ ମୋ ହାତ, ଛାଡ଼ କହୁଛି, ଛାଡ଼ ମତେ।
ଚାଲ ଝୁମୁକା, ଚାଲ ଚାଲ କହୁଛି ଝୁମୁକା।
ସଞ୍ଜୟ, ସଞ୍ଜୟ, ଛାଡ଼ ମତେ କହୁଛି, ଛାଡ଼ ମତେ ସଞ୍ଜୟ।
ଝୁମୁକା, ମୋ କଥା ଚାଲ ଝୁମୁକା, ମୋ କଥା ଟିକେ ଶୁଣ।
ନନସେନ୍ସ, ତୋର ଏତେ ସାହସ, ତୁ ମୋ ସ୍ତ୍ରୀର ହାତ ଧରି ତାକୁ ଟଣା ଘୋଷରା କରୁଛୁ?
ଓ ବାବୁ, ଇଏ ତ ମୋ ଭଉଣୀ, ଆପଣ ତା ଉପରେ ହାତ ଉଠେଇଲେ ମୁଁ ଜମା ସହିବିନି।
ଏଠି ବାହାର କହୁଛି, ନହେଲେ ତମ ଦୁଇ ଜଣଙ୍କୁ କାହାରିକୁ ମୁଁ କ୍ଷମା ଦେବିନି।
ନା, ସେ ଧରା ନୁହଁ, ସେ ହଉଛି ଝୁମକା। ସେ ତମ ସ୍ତ୍ରୀ ନୁହଁ, ସେ ହଉଛି ମୋ ସ୍ତ୍ରୀ।
କଣ କହିଲି ଇଡିଏଟ୍?
ଓ ବାବୁ, ତମର ଏତେ ସାହସ, କୋଉଠି ଉଡ଼ି ଆସି ମୋ ସ୍ୱାମୀଙ୍କ ଉପରେ ହାତ ଉଠେଇଦେଲ?
କଣ କରିବୁ ବେ? ମାରିବୁ ମତେ?
ଲୋ ଏ ଝୁମକା, ଯୋଉ ଭାଇ ତ ଖୁସି ପାଇଁ ଦିନ ରାତି ଏକ କରି ଦଉଥିଲା, ଆରେ ତୁ ଅଳି ଅଚଟି ହେଲେ ସରଗରୁ ଚାନ୍ଦ ଆଣି ହାତରେ ଦେଇ ଦଉଥିଲା।
ହେଲେ ସେଇ ଭାଇ ଆଜି ତୋରି ସାମ୍ନାରେ ମାଡ଼ ଖାଉଛି, ତୁ ଏଠି ପଥର ହୋଇ ଠିଆ ହୋଇଛୁ।
ହଁ, ସେ ପଥର ହେଇଯାଇଛି, କାରଣ ସେ ଝୁମୁକା ନୁହେଁ, ସେ ହଉଛି ଝରା। ସେ ତମ ସ୍ତ୍ରୀ ନୁହେଁ, ସେ ହଉଛି ମୋ ସ୍ତ୍ରୀ।
ଏ ବାବୁ, ଆପଣ କଣ ପ୍ରମାଣ ଅଛି ଯେ ତମ ସ୍ତ୍ରୀ ବୋଲି?
ମୋ ଡାଡି କହିବେ ସେ ମୋ ସ୍ତ୍ରୀ ବୋଲି।
ହଁ, ମୋର ବି ଡାଡି କହିବେ ସେ ମୋ ସ୍ତ୍ରୀ।
ମୋ ଅଫିସର ଷ୍ଟାଫ କହିବେ ସେ ମୋ ସ୍ତ୍ରୀ।
ଆଉ ଏ ଗାଁ ବାଲା କହିବେ ସେ ମୋ ସ୍ତ୍ରୀ।
ସେ ଝରା ସ୍ୱୀକାର କରିବେ ସେ ମୋ ସ୍ତ୍ରୀ।
ଆଉ ଏ ଝୁମୁକା କହିବ ସିଏ ମୋ ସ୍ତ୍ରୀ।
ଝୁମୁକାରେ ଗୋରି ତୋ କାନ ଝୁମୁକାରେ, ଝୁମୁକାରେ ଗୋରି ତୋ କାନ ଝୁମୁକାରେ।
ମତେ ପାଗଳି କରିଦବ, ପାଗଳି କରିଦବ ମତେ ତମେ ମାନେ।
ଝରା, ୱେଟ୍ ଝରା।
ନାଇଁ ସପନି ଭାଇ, ସିଏ ଆମ ଝୁମୁକା ନୁହଁ। ଆରେ ଆମ ଝୁମୁକା ତ ଅନେକ ଦିନ ଆଗରୁ ଏ ସହରରେ କୋଉଠି ହଜି ଯାଇଛି। ହେଲେ ମୋ ଝୁମୁକା ଏଇ ସହରରେ ମତେ ବଦନାମ କରିଦେଲା। ହଁ, ବଦନାମ ହେଇଯାଇଛି ଆଜି ମୁଁ ତାରି।
ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ।
ଆରେ, ତତେ ମୁଁ ଏତେ ଦିନ ହେଲା ଖବର ଦେଲିଣି, ଅନ୍ତତଃ ତୁ ଆସି ଆସୁଛୁ। ତତେ ଏଠିକି ଆସିବା ପାଇଁ ନିମନ୍ତ୍ରଣ କୁହା ଦରକାର ଥିଲା ନା କଣ?
ଆରେ ସତ୍ୟ, ନିମନ୍ତ୍ରଣ ଦେବାକୁ ପଡିବ ବୋଲି ତ ଲୁଚେଇ ଲୁଚେଇ ପୁଅ ବୋହୂକୁ ବାହାଘର କରି ଆଣି ଘରେ ଆଣି ରଖିଛୁ। ହଉ ଛାଡ଼ ଛାଡ଼ ଛାଡ଼, ତାର ହାତ ରନ୍ଧା ନ ଖାଇପାରିଲି ନାହିଁ। ଆରେ ତୋ ବୋହୂ ହାତରୁ ଗରମା ଗରମ କଫି ଟିକେ ତ ପିଇ ପାରିବି। ଆରେ ଡାକ।
ନିଶ୍ଚୟ। ବୋହୂ, ବୋହୂ,
ଡାଡି।
ଝୁମୁକା,
ତୁ ବି ଧୋକା ଖାଇଗଲୁ। ଏ ଗାଁ ସାରା ସମସ୍ତେ ତାକୁ ଝୁମୁକା ବୋଲି କହୁଛନ୍ତି, ହେଲେ ସେ ଝୁମୁକା ନୁହେଁ, ଝରା। ଇନ୍ସପେକ୍ଟର ଝରା ରାୟ, ମାନେ ଏ ମେଜର ସତ୍ୟ ପ୍ରକାଶ ରାୟର ବୋହୂ। ହଁ, ଯା ମା, ଅଙ୍କଲକୁ ପ୍ରଣାମ କର।
ହଉ, ଏ କଥାର ଗୋଟେ ଫଇସଲା ହେଇଯାଉ, ତାପରେ ମୁଁ ପ୍ରଣାମ ଗ୍ରହଣ କରିବି।
ଫଇସଲା? ସେ ମୋ ବୋହୂ ବୋଲି ତୋର କଣ ସନ୍ଦେହ ଅଛି ନା କଣ?
ଆରେ ସନ୍ଦେହ ଅଛି ବୋଲି ତ ସପନି ମୁହଁରୁ ଶୁଣି ସାରିଲା ପରେ ମୁଁ ଏଠି ସତ୍ୟାସତ୍ୟ ଦେଖିବାକୁ ଚାଲି ଆସିଲି। ଆଉ ମୁଁ ଏଇଟାକୁ ଦେଖି ପାରିଲା ପରେ ମୁଁ କନଫର୍ମ ଯେ ଏ ତୋ ବୋହୂ ନୁହଁ, ଏ ହଉଛି ମୋ ବୋହୂ।
ବନ୍ଧୁ ହିସାବରେ ତୁ ଏ ମେଜରର ମୁଣ୍ଡ ମାଗିଲେ ତତେ ସେ ହସି ହସି ଡୋନେଟ୍ କରିପାରେ। ସ୍ୱାର୍ଥପର ଭାବେ ମୋ ପୁଅର ଚଏସକୁ ଛଡ଼େଇ ପାଇଁ ଚେଷ୍ଟା କଲେ I କାଣ୍ଟ ଟଲରେଟ୍। ଯା ମା, ତୁ ଭିତରକୁ ଯା।
ନା, ସେ ଗୋଟିଏ ବି ପାଦ ପ୍ରୋସିଡ କରିପାରିବନି। କେବଳ ୟାର ପାଇଁ ମୋ ପରିବାରଟା ସ୍ପଏଲ ହେଇଯାଇଛି, ଆଉ ୟାର ପାଇଁ ମୋ ପୁଅର ଜୀବନଟା ନଷ୍ଟ ହେଇଯାଇଛି। ଆଉ ୟାକୁ ଦେଖି ସାରିଲା ପରେ ମୁଁ କନଫର୍ମ ଯେ ଇଏ ହଉଛି ଝୁମୁକା। ଓ ବୋହୂ, ଚାଲ ମା, ମୋ ଘରକୁ ଚାଲ। ଆରେ ଚାଲ ମା।
ଏ, ଛାଡ଼ କହୁଛି।
ଆରେ ଚାଲ, ଆରେ ଚାଲ।
ଛାଡ଼ କହୁଛି। ତୋର ଅନେକ ଟଙ୍କା ଅଛି ବୋଲି ତୁ କଣ ଏ ଦୁନିଆର ସମସ୍ତ ସୁଖ ଶାନ୍ତିକୁ ଜୋର କରି ଛଡ଼େଇ ନେବୁ? Get out! I say, get out! Otherwise
କଣ କରିବୁ? କଣ କରିବୁ ତୁ? ମାରିବୁ? ଆରେ ମାରିବୁ ତୁ? ମାର ମତେ। ହେଲେ ମନେ ରଖ, ଏ ଦୁନିଆରେ ଯଦି ସତ୍ୟ, ଧର୍ମ, ନ୍ୟାୟ ଥିବ, ତାହେଲେ ତୁ ଦିନେ ନା ଦିନେ ଏଇ ଝୁମୁକାକୁ ମୋ ଘରକୁ ନେଇ ଆସିବୁ। ଆଉ ମୁଁ ତାକୁ ବୋହୂ ଭାବେ ସ୍ୱୀକାର କରିବି। Yes!
Daddy, please, daddy, please, ମତେ ଏଠୁ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ ମତେ। ଦରକାର ନାହିଁ ମୋର ଏଇ ଚାକିରି, ଦରକାର ନାହିଁ ମୋର ସେ ଦେଶ ସେବା କରିବା। ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବା ପାଇଁ ଚାହୁଁଛି। ମତେ ଆପଣ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ।
Come on! Come on, my baby! Life is a challenge. Face it. Life is a battlefield. Fight it.
ମୁର୍ଦାବାଦ ପଡ଼ିବୁ ବେ, ମୁର୍ଦାବାଦ।
What nonsense!
ମୁଁ ଠିକ ସେନ୍ସ ଭିତରେ ଅଛି ମେଜର, ହେଲେ ସେନ୍ସ ହରୁଛି ତୋର ବୋହୂଟା। ତା ନ ହେଇଥିଲେ ମୋ ଗଳା ପାଇଁ ଫାଶୀର ଦଉଡ଼ି ତିଆରି କରିନଥାନ୍ତା।
ଆଉ ଫାଶୀର ଦଉଡ଼ିଟା ଯେତେବେଳେ ତିଆରି ହେଇଛି, ସେଇଟା ତୋରି ବେକରେ ପଡ଼ିବ। କାରଣ ତତେ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ମୁଁ ତତେ ଅନେକ ଆଗରୁ କୋଉଠି ଗୋଟେ ଦେଖିଛି। ତୋର ସେ ଶୈତାନ ଆଖି ଦିଟା ଭିତରେ ମତେ ସଫା ସଫା ଦେଖାଯାଉଛି, ତା ଦେହରେ ଅନେକ ପାପ ଲୁଚି ରହିଛି। ଆବେ, ଯେତେବେଳେ ତୁ ଆପେ ଆପେ ମୋ ସାମ୍ନାକୁ ଚାଲି ଆସିଛୁ, ମୁଁ ତତେ କେବେ ଛାଡ଼ିବିନି। ତୋ ପାଇଁ ଜେଲର ସେ ଫଟକଟାକୁ ମୁଁ ସବୁଦିନ ପାଇଁ ଖୋଲିଦେବି। ଆବେ ଚାଲ ବେ।
ଜେଲର ଫାଟକଟା ନୁହେଁ ଡାର୍ଲିଂ, ବରଂ କହ ତୋ ମନ ଫାଟକଟା। ଏ ଶୈତାନ ପାଇଁ ଆପେ ଆପେ ଖୋଲି ଯାଇଛି। ମୁର୍ଦାବାଦ। ହେ ସାନି ଇନ୍ସପେକ୍ଟର, ବେଶୀ ନଖରାମି ଦେଖାଇବୁ ତ ତୋ ଗର୍ଦନଟାକୁ କାଟି ସାଫ କରିଦେବି। ନୂଆ ନୂଆ ଚାକିରି କରିଛୁ ତ ବେଶୀ ଫଟଫଟ ହଉଛୁ। ଆବେ ଚାଲ, ମୋ ପିଞ୍ଜିରା ଭିତରକୁ ଚାଲ। ଆବେ ଚାଲ କହୁଛି।
ଏ ଛାଡ଼ିଦେ କହୁଛି, ଛାଡ଼ିଦେ।
ମୁର୍ଦାବାଦ ପଡ଼ିବୁ ବେ, ମୁର୍ଦାବାଦ,
ସଞ୍ଜୟ, ତାକୁ ଛାଡ଼ିଦେ।
ମୁର୍ଦାବାଦ ପଡ଼ିବୁ ବେ, ମୁର୍ଦାବାଦ।
ଚୋରେଇ ଦେଲା ମନ କାନ୍ଦ ଝୁମକାରେ, ପାଗଳ କରିଦେଲା ଚାଲି ଠୁଙ୍କାରେ।
ମତେ ବଞ୍ଚାନ୍ତୁ।
କିଏ? ଆରେ ସଞ୍ଜୟ ବାବୁ ଶୈତାନ।
ସଞ୍ଜୟ ବାବୁ, ସଞ୍ଜୟ ବାବୁ କିଏ?
ମୁଁ ନାଭାଲ ଅଫିସର ସଞ୍ଜୟ, ତୁମେ ମତେ ଚିହ୍ନି ପାରୁନ ସାରା?
ଖରା କିଏ? ମୁଁ ତ ଝୁମୁକା।
ଝୁମୁକା?
ଚୋରେଇ ଦେଲା ମନ କାନ୍ଦ ଝୁମକାରେ, ପାଗଳ କରିଦେଲା ଚାଲି ଠୁଙ୍କାରେ। ଆରେ ମୁଁ ନାଚିଲି, ମୁଁ ନାଚିଲି, ମୁଁ ନାଚିଲି, ଖୋଜିଲା ସାଥିଟେ ପାଇଗଲି ରେ, ଖୋଜିଲା ସାଥିଟେ ପାଇଗଲି ରେ।
Thank God. Many many thanks. ମୋ ଅପରେସନ ଆଜି ସକ୍ସେସଫୁଲ ହେଇଛି। ଝୁମୁକା ଆଜି ତା ସ୍ମରଣ ଶକ୍ତି ଫେରି ପାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ସମୀର ବାବୁ, ଇଏ ଏମିତି କଣ କହୁଛନ୍ତି? ମୋ ସ୍ମରଣ ଶକ୍ତି ମାନେ?
ଏମିତି ଏକ କାହାଣୀ, ସମୀର ବାବୁ ନୁହେଁ, ମୁଁ କହୁଛି ଶୁଣ। ସେଦିନ ଡ୍ୟୁଟିରୁ ଫେରିବା ବାଟରେ ଜଙ୍ଗଲରେ ମୁଁ ତମକୁ ପାଇଲି। ତମର ସେନ୍ସ ନଥିଲା। ତମକୁ ନେଇ ମୁଁ ମେଡିକାଲ ଗଲି। ହେଲେ ଡକ୍ଟରଙ୍କ ବହୁ ପରାମର୍ଶରେ ତମେ ସେନ୍ସ ଫେରି ପାଇଲ। ବ୍ୟାଡ୍ ଲକ୍, ସେତେବେଳକୁ ତମେ ତମର ପୁରୁଣା ସ୍ମରଣ ଶକ୍ତି ସବୁ ହରାଇ ବସିଛ।
ସମୀର ବାବୁ, ଇଏ ସବୁ ଏମିତି କଣ କହୁଛନ୍ତି?
ହେଲେ ସଞ୍ଜୟ ବାବୁ, ତମେ ଯେତେବେଳେ ଜାଣିଥିଲ ସେ ଝୁମୁକା ବୋଲି ମତେ ତ କହିପାରିଥାନ୍ତ, କିନ୍ତୁ ପୋଲିସ ପାଖରେ ଇନଫର୍ମେସନ ତ କରିପାରିଥାନ୍ତ।
ଏଇ ତ ସସ୍ପେନ୍ସ
ମାନେ?
ଜାଣିବାକୁ ପାଇଲି ଝୁମୁକାର ଜୀବନ ପ୍ରତି ବିପଦ ଅଛି। ତା ଛଡ଼ା ଅପରାଧୀମାନେ ଜାଣିଲେ ଝୁମୁକାକୁ କେବେ ବି ଛାଡ଼ି ନଥାନ୍ତେ। ସେଥିପାଇଁ ମୁଁ ତାର ପରିଚୟକୁ ଗୋପନ ରଖିଲି। କେବଳ ଏତିକି ନୁହେଁ, ଝୁମୁକାକୁ ତାର ଶତ୍ରୁମାନଙ୍କୁ ଝଟକା ଦେବା ପାଇଁ ମୁଁ ତାକୁ ଏଇ ଏରିଆକୁ ପୋଷ୍ଟିଂ କରାଇଛି। କ'ଣ ମ୍ୟାଡ଼ାମ, ବିଶ୍ୱାସ ହଉନି? ଦେଖ ଦେଖ ଏ କାନ ଝୁମୁକା।
ଏଇଟା ତ ପଟେ, ଆଉ ପଟେ?
ଆଉ ପଟେ ମୋ ପାଖରେ।
ଏଇ ଝୁମୁକା ଜୀବନରେ, ଏଇ ଝୁମୁକା ଜୀବନରେ ଏସବୁ କଣ ଘଟିଗଲା? ଆରେ କଣ ଭାବିଥିଲି ମୁଁ, ଆଉ କଣ ସବୁ ମୋ ଜୀବନରେ ଘଟିଗଲା? ନା ଏଇ ଜୀବନରେ ମୁଁ କାହାରି ହେଇପାରିଲିନି, ନା ତମର, ନା ସଞ୍ଜୟ ବାବୁ ତମର, ନା ମୋ ଭାଇର, ନା ମୋ ବଉଳର, କାହାରି ହେଇପାରିଲିନି ମୁଁ। ମୁଁ ହଉଛି ଗୋଟେ ଝରା ଫୁଲ। ଆରେ ଠାକୁର ପୂଜା ତ ବହୁତ ଦୂରର କଥା, ମନ୍ଦିର ପାହାଚ ମୋ ପାଇଁ ବି ମନା।
ନାଇଁ ଝୁମୁକା, ନାଇଁ। ଅସହାୟତାର ସୁଯୋଗ ନେଇ କେହି ଗୋଟେ ଲମ୍ପଟ ସିନା ତା ଦେହଟାକୁ ଅପବିତ୍ର କରିଦିଏ, କିନ୍ତୁ ତା ମନ ପବିତ୍ର, ସକାଳର ସଜ ଫୁଲ ପରି ପବିତ୍ର।
ହଁ ଝୁମୁକା, ହଁ, ସଞ୍ଜୟ ବାବୁ ଠିକ କହିଛନ୍ତି। ଆରେ କାଲି ଯେମିତି ତମେ ପବିତ୍ର ଥିଲ, ଆଜି ବି ଠିକ ସେତିକି ପବିତ୍ର ଅଛ।
ନାଇଁ ନାଇଁ, ତମେ ସେମିତି କୁହନି, ଏତେ ବଡ ସୌଭାଗ୍ୟ ମୋର ନାହିଁ। ତମେ ମାନେ ମତେ କ୍ଷମା କରିଦବ।
ଝୁମୁକା,
ଝୁମୁକା ମରି ଯାଇଛି, ଆଉ ଆଜି ଯିଏ ତମ ଆଖି ଆଗରେ ଛିଡା ହେଇଛି, ତା ଆଖିରେ ସେ ଶୈତାନଟା ତା ଆଖିରୁ ସବୁ ଯାକ ସ୍ୱପ୍ନ ଛଡେଇ ନେଇଛି, ତା ଆଖିରେ ଲୁହ ଭରି ଦେଇଛି, ତା ଓଠରୁ ହସ ଛଡେଇ ନେଇଯାଇଛି। ମୁଁ ତାକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି। ସଞ୍ଜୟ ବାବୁ, ସେଦିନ ତମେ ମୋ ଜୀବନ ରକ୍ଷା କରି ମତେ ବଞ୍ଚେଇଛ। ଆଜି ଶେଷ ଥରକ ପାଇଁ ମୁଁ ତମକୁ ଗୋଟେ ଜିନିଷ ମାଗିବି, ରଖିବ?
କୁହ ଝୁମୁକା, କଣ ଚାହୁଁ ତମେ?
ମୁଁ ଚାହୁଁଛି ଯିଏ ମୋ ଜୀବନଟାକୁ ନଷ୍ଟ କରିଦେଇଛି, ସେଇ ସୌରଭ ଚୌଧୁରୀକୁ, ସେ ସୌରଭ ଚୌଧୁରୀକୁ ମୁଁ କେବେ ବି ଛାଡ଼ିବିନି। ସେ ଯଦି ପାତାଳ ତଳେ ବି ଲୁଚି ରହିଥାଏ, ମୁଁ ତାକୁ ସେଠୁ ନିଶ୍ଚୟ ଖୋଜି ବାହାର କରିବି। ଆଉ ସେଇ କୁକୁରଟାକୁ ମୁଁ ଗୋଡେଇ ଗୋଡେଇ ଚୋଟ ମାରି ମାରି ମାରିବି।
I must. ଆମ ଦୁଇ ଜଣଙ୍କର ଗୋଟେ ଟାର୍ଗେଟ, ସେଇ ବାଷ୍ଟାର୍ଡ ସୌରଭ ଚୌଧୁରୀ।
ସୌରଭ ଚୌଧୁରୀ।
ବିଶ୍ୱାସ କରିବୁନି ତୋତେ।
ଭାଇ,
ତୁ ଯଦି ମୋ ରକ୍ତର ଭଉଣୀ ହେଇଥାନ୍ତୁ, ତୁ ଏମିତି ଖାଲି ହାତରେ ଫେରି ଆସିନଥାନ୍ତୁ। ତୋ ଉପରେ ଦାୟିତ୍ୱ ଥିଲା କଳେ ବଳେ କୌଶଳେ 5 500 ଦଲିଲଟା ଆଣି ମୋ ହାତ ମୁଠା ଦେଇଦେବା ପାଇଁ। ଅଥଚ ତୁ ତୋ କାମ ନେଗ୍ଲେକ୍ଟ କରୁଛୁ। ବାହାରି ଯା, ବାହାରି ଯା ମୋ ଘରୁ।
ଭାଇ, ଏ ଅବସ୍ଥାରେ ମତେ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡେ?
ସାରିକା,
ଭାଇ,
ଚୁପ୍ କର। ଏ ଶରତ ଚୌଧୁରୀ ସ୍ୱାର୍ଥ ନିକଟରେ ଭାଇ ଭଉଣୀ ସମ୍ପର୍କ ବୁଝେ ନା। ଆଜି ଯେତେବେଳେ ତୁ ତା ସତ୍ୟ ମନେ ପକେଇ ଚରିତ୍ରହୀନର ସାର୍ଟିଫିକେଟ ନେଇ ଆସିଛୁ, ତୋ ପାଇଁ ସଦର ଗେଟଟା ବନ୍ଦ। ବାହାରି ଯା, ବାହାରି ଯା। ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନା।
ହେଲେ କାହା ପାଇଁ, କାହା ପାଇଁ ମୁଁ ଆଜି କଳଙ୍କିତ ସାଜିଛି? କେବଳ ତମରି ପାଇଁ। ଶୋଭାଚିତ୍ର ପୀଠେ ମୁଁ ସ୍ୱାମୀର ସ୍ତ୍ରୀ ହେଇପାରିନି କାହା ପାଇଁ? କେବଳ ତମରି ପାଇଁ। ହଁ, ସ୍ତ୍ରୀର ନାଗୁଣୀ ସାଜିଛି କାହା ପାଇଁ? ତମରି ପାଇଁ।
ତାମାନେ ତୁ କହିଲ ଏସବୁ ପାଇଁ ମୁଁ ଦାୟୀ?
ହଁ, ପିଲାବେଳେ ବାପା ମା ମରିଗଲା ପରେ ମୋ ହାତରେ କ୍ଷୀର ବୋତଲ ପରିବର୍ତ୍ତେ ମଦ ବୋତଲ ଧରି ଦେଇଥିଲ ତମେ। ହଁ, ଗୀତା ଭାଗବତ ପରିବର୍ତ୍ତେ ତମେ ମୋ ହାତରେ ଶସ୍ତା ନେବେ ଧରି ଦେଇଥିଲ
ବିଚାରା ବ୍ରାହ୍ମଣଟା କଣ ଜାଣିଥିଲା? ସେ ପୋଖରୀ ଭିତରକୁ ଗାଧୋଇବାକୁ ଗଲା, ଆଉ ପୋଖରୀ ଭିତରେ ପଙ୍କ ପଙ୍କ ଭିତରୁ ଉଦ୍ଧାର ପାଇବା ପାଇଁ ତାକୁ କଷ୍ଟ ହେଲା, ଆଉ ଶେଷରେ ବାଘ ତାକୁ ଝାପ ମାରିଲା, ଝାପ।
ଭୁଲ କହିଲେ ସେଟା ଏକଦମ ଭୁଲ। ସେଦିନ ସେ ନୂଆ ଦେଖାଇ ନଥିଲା। ମଣ୍ଡା ପିଲା ପରେ ପ୍ରତିଦିନ ବ୍ରାହ୍ମଣକୁ ହଇରାଣ କରେ, କିନ୍ତୁ ଭିତରେ ବାଘଟା ଜାଣିନଥିଲା ବ୍ରାହ୍ମଣ ହେଇଥିବା ଘାସ ତଳେ ଗୋଟେ ଲଣ୍ଡା କୂଅ ଅଛି। ମଣ୍ଡା ପିଲା ପରେ ମୋ ଆନନ୍ଦରେ ବସିଲା, ତାପରେ ଛଟପଟ ଛଟପଟ ମରିଗଲା। ତୁ ସେମିତି ମରୁବେ।
ତମରି ପାଇଁ ମୁଁ ଅନେକ ମୁର୍ଦାବାଦ ପକେଇ ଦେଇଛି, ଆଜି ତମର ମୁର୍ଦାବାଦ ପକେଇଦେବ, ମୁର୍ଦାବାଦ।
ଏଇ ନାଇଁ, ତମେ ମୋ ଭାଇକୁ ଛାଡ଼ି ଦିଅ, ତମକୁ ମୋର ଆଣ।
ଛାଡ଼ିଦେବି? ହେ ସୌରଭ ଚୌଧୁରୀ ପାଇଁ ମୋ ଜୀବନଟା ଆଜି ଛାରଖାର ହେଇଯାଇଛି। କଲେଜରେ ପାଠ ପଢୁଥିବା ମେଧାବୀ ଛାତ୍ର ସୁଶାନ୍ତ ନାୟକକୁ ସେ ଚାକିରି ଦେବାର ପ୍ରତିଶ୍ରୁତି ଦେଖାଇ, ସେ ରାତାରାତି ବୈର କରିବା ସ୍ୱପ୍ନ ଦେଖାଇ ସେ ମୋ ଜୀବନଟାକୁ ଛାରଖାର କରିଦେଇଛି। ଆରି ପାଇଁ ମୁଁ କଲମ ଛଡ଼େଇ ନେଇ ମୋ ହାତରେ ଫାଶା ଧରେଇ ଦେଇଛି, ଫାଶା। ମୋ ବାପା ମାକୁ ଭୁଲି ଯାଇ ମୁଁ ସୁଜନ ସୁଶାନ୍ତରୁ ଶୈତାନ ପାଲଟି ଯାଇଛି, ଶୈତାନ।
ଶୈତାନ?
ହଁ ସନ୍ଧ୍ୟା, ଅନେକ ଥର ଚେଷ୍ଟା କରିଛି ଏ ସୌରଭ ଚୌଧୁରୀର ବୁଢ଼ିଆଣୀ ଜାଲ ଭିତରେ ବାହାରି ଯାଇ ଏ ସମାଜରେ ଭଦ୍ର ଭାବରେ ବଞ୍ଚିବି, ହେଲେ ଏ ଶୈତାନ ମତେ ସେ ସୁଯୋଗ ଦେଇନି। ସବୁବେଳେ ବ୍ଲାକମେଲିଂ କରିଛି। ଆଜି ଯେତେବେଳେ ଶୈତାନର ନିଦ ଭାଙ୍ଗି ଯାଇଛି, ଏ ଶଳା ସୌରଭ ଚୌଧୁରୀକୁ ମୁର୍ଦାବାଦ ପକେଇଦବ।
ଏଇ ସୁଶାନ୍ତ, ଆଜି ତମେ ଏକୁଟିଆ ଯିବନି, ତମ ସାଙ୍ଗରେ ମୁଁ ବି ଯିବି। ହଁ, ମୋ ଭାଇ କରିଥିବା ପାପର ପ୍ରାୟଶ୍ଚିତ କରିବା ପାଇଁ ତମ ସାଙ୍ଗରେ ମୁଁ ଯିବି। ଚାଲ।
ଠିଆ ହ ସଞ୍ଜା। ଏ ଘର ଛାଡ଼ି ଯିବା ପୂର୍ବରୁ ମତେ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେଇଯା।
ନା, ସେଇ ସମ୍ପତ୍ତି ପାଇଁ ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ବହୁତ କଷ୍ଟ ଦେଇଛି। ଆଜି ତାଙ୍କ ସମ୍ପତ୍ତି ତାଙ୍କୁ ଫେରେଇ ଦେଇ ମୁଁ ସୁଶାନ୍ତଙ୍କ ସ୍ତ୍ରୀ ହେଇଯିବି। ହଁ, ବହୁତ ଦିନ ପରେ।
କଣ ସଞ୍ଜା, ଆଉ ଗୋଟେ ପାଦ ପ୍ରଚେଷ୍ଟା ବାଧ୍ୟ ହେବି ତତେ।
ଆମେ ଘର ଛାଡ଼ି ଯିବା ଆଗରୁ ତୁ ଯଦି କିଛି ଚାଲାକି କରିବାକୁ ଚେଷ୍ଟା କରୁ, ତାହେଲେ ସୁଶାନ୍ତ ପୁଣି ଶୈତାନ ହେଇ ତୋର ମୁର୍ଦାବାଦ ପକେଇଦବ, ମୁର୍ଦାବାଦ।
ଚୌଧୁରୀ ମାନେ ଗ୍ୟାରେଣ୍ଟି। ସୌରଭ ଚୌଧୁରୀ ଏକ ଅଶାନ୍ତ ଲହଡ଼ି, ସମୁଦ୍ର ଲହଡ଼ି ଉପରେ ଉପରେ। ମୁଣ୍ଡ ପୋତିଲେ କ୍ଷମା କରିଦିଏ, ଆଉ ମୁଣ୍ଡ ଟେକିଲେ ଗଲା।
ଆସନ୍ତୁ, ସମସ୍ତେ ଅଭିଯୋଗ କରନ୍ତି, ସମସ୍ତେ ଅଭିଯୋଗ କରନ୍ତି ଝୁମୁକା ମାରି ଦିଆଯାଇଥିଲା।
ଏଇ ତାହେଲେ ସେଇ ସ୍ପଟ। ଓକେ, ତମେ ସେ ଝୁମୁକା ମର୍ଡର କେସର ଫାଇଲଟା ଦେଲ।
ଫାଇଲଟା ମୁଁ ତ ଜିପ୍ରେ ଛାଡ଼ି ଦେଇ ଆସିଛି।
ଜିପ୍ରେ ଛାଡ଼ି ଦେଇ ଆସିଛ?
ଆପଣ ରିପୋର୍ଟ ଦିଅନ୍ତୁ, ମୁଁ ସ୍ପଟ ଉପରେ ପହଞ୍ଚିବି।
ଓକେ, ଆମେ ସ୍ପଟ ଉପରକୁ ଯାଉଛୁ, ତମେ ଶୀଘ୍ର ଜିପ୍ରୁ ସେ ଫାଇଲଟା ନେଇ ଆସ। ସଜନା, ତମେ ମୋ ସାଙ୍ଗରେ ଆସ।
ଫାଇଲ, ଝୁମୁକା କେସ୍ର ଫାଇଲ। କିଛି ବ୍ୟସ୍ତ ହବା ନାହିଁ ମିସ୍ ଝରା ରୟ। ଫାଇଲ ଯାହାହେଲେ ତୁ ଝୁମୁକା କେସ୍ର ଫାଇଲ ଖୋଜୁଛୁ ମାନେ ତୋତେ ସେ ବାଉଁଶ କଥା ଭିତରେ ସବୁଦିନ ପାଇଁ ରହିଯିବ।
ମତେ ସିଆଡ଼େ ରଖିଦିଏ, ଏଠି କଣ କଫ ଜମେଇ ଦେଇଛ?
ଟାଇମ ହେଇନି ସୂର୍ଯ୍ୟ, ଟାଇମ ହବ।
ବମଟା ଆଣିବାକୁ ଯାଆନ୍ତୁ ମନ୍ନାୟକ ବାବୁ, ବମଟା ଆଣିବାକୁ ଯାଆନ୍ତୁ।
କରିଦେ। ତାପରେ
ସେ ଶାଢ଼ୀଟା ସବୁଦିନ ପାଇଁ ଗୋଟାଏ ପାଉଁଶ ପାଲଟିଯିବ, ଆଉ ସବୁଦିନ ପାଇଁ। କାମ ହେଇଗଲା ବାବୁ, କାମ ହେଇଗଲା।
କର, ଏଇଠି ଖସିବା ଚେଷ୍ଟା କର, ନହେଲେ ଗାଁ ବାଲା ଆବୁଡ଼ରେ ପଡ଼ିଲେ।
ଫାଇଲଟା ଆଣିବା ପାଇଁ ତମକୁ ଏତିକି ସମୟ ଲାଗୁଛି?
ଦେଖ, ବାରମ୍ବାର ମନେ କରିଥିଲି ତୁ ମୋ କାମରେ ମୁଣ୍ଡ ଖେଳିବନି ବୋଲି, ହେଲେ ତୁ ମତେ ମୋ ପଛରେ ଲାଗି ରହିଛୁ। ଫାଇଲଟା କାହିଁ ଆଣିଲୁନି ତୁ?
ଥାଉ, କାହାର କିଛି ଜାଣିବା ଦରକାର ନାହିଁ। ମୋଟାମୋଟି କଥା, ତମେ ଫାଇଲଟା ଆଣିନ, ଏଇଆ ନା? କଣ କହୁଛ? ଠିକ ଅଛି, ତମର ଫାଇଲଟା ଆଣିବାକୁ ବି ଯିବା ଦରକାର ନାହିଁ। ଚାବିଟା ଦିଅ, ମୁଁ ନିଜେ ଯାଇ ଫାଇଲ ନେଇ ଆସିବି।
ହଁ ମ୍ୟାଡ଼ାମ, ଚାବି ନିଅନ୍ତୁ।
ଆରେ, କିଏ କହୁଛି? ଛାଡ଼, ଛାଡ଼ କହୁଛି। ତୁ ତାହେଲେ ବମ୍ ଲଗେଇ ମତେ ମାରିଦେବା ପାଇଁ ଚାହୁଁଥିଲୁ? ହଁ,
ହଁ ମ୍ୟାଡ଼ାମ, ମୋ ଭୁଲ ହେଇଛି, ଏ ବିଷୟରେ।
କଣ କହିଲୁ? ଏ ବିଷୟରେ ଜାଣିନି? ତୋ ଭଳି ଗୋଟେ କୃତଘ୍ନକୁ ମୁଁ ପୁଣି ବିଶ୍ୱାସ କରିବି? ଆବେ, ଏଇଥିପାଇଁ କଣ ସରକାର ତୋତେ ପୋଷାକ ଦେଇଛି? ଆବେ, ଖୋଲ ସେ ପୋଷାକ। ଆଜି ତୋ ଦେହରୁ ସେ ପୋଷାକ ଖୋଲିଦେବି, ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଆବେ, ଖୋଲ, ଖୋଲ କହୁଛି। ଖୋଲ, ଖୋଲ।
ସାବାସ
ଭଲରେ କହୁଛି, ଶୀଘ୍ର।
ଛାଡ଼ିଦେବି ହାରାମଜାଦା, ତୁ ମୋ ଭଉଣୀର ଲୁଣ
ଲୋକନି ତାକୁ ଯଦି କ୍ଷମା କରିଦେବୁ ଆମେ ବୋଲି ଆମର କହିଥିଲା। ବାହାର କର ଏ ଝୁମୁକା, ତାକୁ ଯଦି କ୍ଷମା କରିଦେବୁ ତାହେଲେ ଆମେ ଭୁଲିଯିବୁ ଆମ କେହି ଜଣେ ଥିଲେ ବୋଲି।
ଥାଉ ଭାଇ, ମୁଁ ଯେତେବେଳେ ଆଇନର ଶପଥ କରିଥିଲି, ସେତେବେଳେ ଆଇନକୁ ମୁଁ ସମ୍ମାନ ଦେବାକୁ ଚାହୁଁଛି। ତେଣୁ ଏ ଦିଟାକୁ ମୁଁ ସବୁଦିନ ପାଇଁ ଜେଲ ସେ ଅନ୍ଧାରି ସେଲ୍ ଭିତରେ ଲକଅପ୍ କରିଦେବି। ସଜନା, ସଜନା, ନେଇଯା ଏଟାକୁ। ଭାଇ,
ଭଗବାନ, ଶଳା ହେମାନେ କାହାକୁ ଡାକିବି? ଶଳା ପ୍ରବଳ ଦୋଷ ଅଛି। ଆଲୋ ଏ ଝରଣା,
କଣ ହେଲା? କାହିଁକି ଏତେ ପାଟି କରୁଛ? ସୁନା କଥା ସୁନା କଥା, ମୋ ମନ ଶାନ୍ତି ଲାଗୁଛି। ପୁଣି ଘରୁ କାହିଁକି ଆସିଛ? ବାହାର, ବାହାର ମୋ ଘରୁ।
ଶଳା ସେଇଥିପାଇଁ ପରା ତୋ ଘରଟାକୁ ଛି କରୁଛି। ହେଲେ ରକ୍ତର ସମ୍ପର୍କ କଣ ଭୁଲି ହଉଛି? ଶଳା ଭିଡ଼ ଭିତରେ ବାଡ଼େଇ ଦେଖିଲା ବେଳକୁ ଶଳା ଦେହ ସାରା ରକ୍ତ, ରାସ୍ତା ସାରା ରକ୍ତ, ସେଇ ରକ୍ତ।
ଭାଇ, କାହା କଥା କହୁଛ? କାହା କଥା କହୁଛ ତମେ? ଭାଇ, କାହା କଥା କହୁଛ ତମେ?
ଏ ଆମର ଭଣଜା ସେ ସମୀର କଥା କହୁଛି।
ନାଇଁ,
ଶଳା କେତେ ଥର ମନା କଲି ସେ ଆରେ ଝୁମୁକା ଝୁମୁକା ହୁଅନା, ସେ କଣ ମୋ କଥା ମାନିଲା? ବାହାରି ବୋଲି ଖୁସିରେ ଗାଡି ଚଲାଉଥିଲା, ଶଳା ସାମ୍ନା ପଟ ଗଛରେ ପିଟି ହେଇଗଲା।
ନାଇଁ, ମୋ କିଛି ହେଇନି, କିଛି ହେଇନି ମୋ ସ୍ୱାମୀର।
ଆରେ କାହାର ଆକ୍ସିଡେଣ୍ଟ ହେଇଛି?
ଆମର ଗୁଣମନ୍ତ ଭଣଜା ସମୀରର।
ଆଉ କିଛି ହେଇପାରିବ ନାହିଁ, ମୋ ପରେ କିଛି ହେଇପାରିବ ନାହିଁ।
ମେଡିକାଲ ଯିବ, ମେଡିକାଲ ଚାଲ।
ଏ ଝରଣା, ତମେ ଜମା ବ୍ୟସ୍ତ ହନା। ମୁଁ ଭାଇ ସାଙ୍ଗରେ ମେଡିକାଲ ଯାଉଛି। ତମେ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କର ମୋ ସ୍ୱାମୀ ଯେମିତି ଭଲ ହେଇଯାଉ। ଚାଲ ଭାଇ, ଶୀଘ୍ର ଆସ।
ତମେ ଚାଲ ଚାଲ ଚାଲ, ମୁଁ ଡାକ୍ତର ଦେଖା ଆମ ସମୀରକୁ ରକ୍ତ ଦେବେ।
ହେ ପ୍ରଭୁ, କାହିଁକି କାହା କପଟ ସେ ଘର ଉପରେ ପଡିଯାଇଛି? ହେ ପ୍ରଭୁ, ଏ ଘରକୁ ଶାନ୍ତି ଦିଅ ପ୍ରଭୁ, ଶାନ୍ତି ଦିଅ।
କଣ ହେଇଛି ମମି, କଣ ହେଇଛି? ଡାଡି କୁଆଡେ ବ୍ୟସ୍ତ ହେଇ ଗାଡ଼ିରେ ଚାଲିଗଲେ?
ଆରେ, ତୋ ଭାଇର ଆକ୍ସିଡେଣ୍ଟ ହେଇଛି।
ଭାଇର ଆକ୍ସିଡେଣ୍ଟ ହେଇଛି?
ହଁ,
ମୋର ଆକ୍ସିଡେଣ୍ଟ ହେଇଛି। ଠିକ ଅଛି, ମୁଁ ଠିକ ଅଛି ମମି, ଠିକ ଅଛି।
କିନ୍ତୁ ମାମୁଁ କହିଗଲେ।
ମାମୁଁ ଏ କଥା କହିଲେ ସର, ମତେ ଯାହା ଲାଗୁଛି ୟା ପଛେ ନିଶ୍ଚୟ କିଛି ରହସ୍ୟ ଅଛି।
ହଁ,
ଚାଲ ସର, ଚାଲ, ବି କ୍ୱିକ୍।
ମୁଁ ବୁଝିପାରୁନି ଘରେ କଣ ହେଇଯାଉଛି, କଣ ହେଇଯାଉଛି ଏସବୁ, କିଛି ବୁଝିପାରୁନି। ନିଜ ରକ୍ତର ଭାଇ ଶେଷରେ ମୋର ସର୍ବନାଶ କରିବାକୁ ବସିଥିଲା, ମୋ ଶଙ୍ଖା ସିନ୍ଦୁରକୁ ଝରି ନେବାକୁ ବସିଥିଲା। ହେ ଭଗବାନ, ଏବେ କଣ ହବ, କଣ ହବ ଏବେ? ଛି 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 ଛି, ତମର ଲାଜ ଲାଗୁନି?
ସାଉଣ୍ଡ ସବୁ ଖରାପ, କୋଲ ସାଉଣ୍ଡ ଖରାପ ନାହିଁ, ଯେତେ ଲାଇଟ୍ ସାଉଣ୍ଡ।
କିରେ ଶଳା ରାଉନା କଖାରୁ ହେଇଛି ଯେ ବୁଢା ହେଇଯିବ। ମୁଁ କହୁଛି କଣ କି, ଚାରିଟା ସାମାନ ଧରି ଘରୁ ବାହାରି ପଡ, ଏଣେ ଟ୍ରେନ ଫେଲ ହେଇଯିବ ସେ।
ରୁହ ମ, ଯିବାକୁ ଏତେ ବ୍ୟସ୍ତ କାହିଁକି ହେଉଛ?
ଇରେ ଜାଗରଣ, ଶଳା ମୋର ଏ ମନ ଜାଗରଣ ହେଲାନି, ସେ
ଡାଡି କୁଆଡେ ଯାଇଛନ୍ତି?
ଅଭିକି ପଚାରୁନୁ, ସେ ମେଡିକାଲରେ ତ ଡାଡି।
ଆବେ କହ ବେ,
ତୁ କଣ କଥା କଥାକେ
ସଫା ସଫା କହ, ମୋ ଡାଡି କୁଆଡେ ଗଲେ?
କହିଲି ପରା ଶଳା, ସେ ଅଭିକି ପଚାରେ, ସେ
ଅଭିକି ପଚାରିବି ନାଇଁ, ଅଭିକି। ଆବେ କହ ବେ, କହ, ମୋ ଡାଡି କୁଆଡେ ଗଲେ? ଆବେ କହ, କହ ବେ, ମୋ ଡାଡି କୁଆଡେ ଗଲେ? କହ ବେ, କହ।
ଆବେ ତତେ କଣ ଏଇ ପୋଲିସ ଚାକିରି କରିଥିଲି? ଶଳା ତୋରି ଆଖି ଆଗରେ ଏଇ ବାଡଉଛି, ତୁ କାହିଁ କିଛି
ସୌରଭ ଚୌଧୁରୀ, ଆବେ କୋଉଠି ଲୁଚୁଛୁ? ବାହାରି ଆବେ। ତୁ କଣ ଭାବିଛୁ ଏ ଦୁନିଆର ଐଶ୍ୱର୍ଯ୍ୟ ଭିତରେ ଠିଆ ହେଇ ତୁ କଣ ଠିଆ ହେଇ ଆସିବୁ? ଆବେ ଏ ଶୈତାନ ତୋତେ ସେ ସୁଯୋଗ ଦବନି ବେ। ଆଜି ତୋର ମୁର୍ଦାବାଦ ପକେଇଦେବୁ, ମୁର୍ଦାବାଦ।
ଆବେ ଏ ଶୈତାନ, ତୋର ସବୁ ମୁର୍ଦାବାଦର ଆଜି ଏଇଠି ମୁଁ ପୂର୍ଣ୍ଣଚ୍ଛେଦ ପକେଇଦେବି। ଆବେ କଣ ବେ?
ଝୁମୁକା, ତୁ ତାହେଲେ ଝରା ରାୟ ନୁହେଁ, ଝୁମୁକା।
ହଁ, ମୁଁ ହଉଛି ଇନ୍ସପେକ୍ଟର ଝରା ରାୟ ନୁହେଁ, ଝୁମୁକା।
ମୁଁ ମାନୁଛି ତମ ପ୍ରତି ଭୁଲ କରିଛି, ପାପ କରିଛି, ହେଲେ ମତେ ତୁମେ କ୍ଷମା କରିଦିଅ।
କ୍ଷମା? ଆବେ ତତେ ମୁଁ କ୍ଷମା କରିଦେବି? ସେଦିନ ମୁଁ ତୋ ପାଖରେ ଏମିତି କେତେ କାକୁତି ମିନତି କ୍ଷମା ମାଗିଥିଲି, ଦେଇଥିଲୁ? ଏଇ ଝାଉଁ ବଣ ଭିତରେ ତୁ ମୋ ଜୀବନଟାକୁ ନଷ୍ଟ କରିଦେଇଥିଲୁ, ମତେ ଚୋଟ ମାରି ମାରିଥିଲୁ। ଆଜି ଠିକ ସେମିତି ମୁଁ ତତେ ଏଇ ଝାଉଁ ବଣ ଭିତରେ ଗୋଡେଇ ଗୋଡେଇ ଚୋଟ ମାରିବି। ଆବେ ନାଇଁ, ସେଦିନ ଠିକ ସେମିତି ମୁଁ ତା ଗୋଡ଼ ତଳେ ପଡ଼ିଥିଲି, ସେ କ୍ଷମା କରିଦେଇଥିଲା, ମତେ ଛାଡ଼ି ଦେଇଥିଲା। ନା, ମୁଁ ତାକୁ କେବେ ଛାଡ଼ିବିନି। ମୁଁ ଆଜି ତାକୁ
ତାଙ୍କୁ ଗୁଳି କରିବା ପୂର୍ବରୁ ଆପଣଙ୍କୁ ମତେ ଗୁଳି କରିବାକୁ ପଡିବ ମ୍ୟାଡାମ। ତା ନହେଲେ ଦୁଇ କୂଳ ହରି ମୋ କାହାରି ବି ହେଇପାରିବେନି ମ୍ୟାଡାମ। ଆପଣ ଥରେ ମୋ ଶଙ୍ଖା ସିନ୍ଦୁରକୁ ଚାହାନ୍ତୁ। ଆପଣଙ୍କୁ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ସୁଖ ଚାହାନ୍ତିନି। କ୍ଷମା କରିଦିଅନ୍ତୁ ତାକୁ।
ନାଇଁ ଝୁମୁକା, ନାଇଁ, ତୁ ଏ ହାରାମଜାଦାକୁ ଛାଡ଼ିଲା ମାର।
ମୁଁ ଆଜି ତମ କଥା ଶୁଣି ଏଇଟାକୁ କ୍ଷମା କରିଦଉଛି, ହେଲେ ଏଇଟାକୁ ସାରା ଜୀବନ ମୁଁ ଜେଲ ଅନ୍ଧାର ସେଲ୍ ଭିତରେ ଲକଅପ୍ କରିଦେବି।
ମ୍ୟାଡାମ, ଚାଲ ବେ, ଚାଲ।
ନାଇଁ ସୌରଭ, ନାଇଁ। ଆରେ ତୁ ମତେ ମାରନି, ଆରେ ମାରନି ମତେ।
ଛାଡ଼ିଦେବି।
ମୁଁ ସେ will ପେପରରେ ସିଗ୍ନେଚର କରିପାରିବିନି।
ସିଗ୍ନେଚର କରିବାକୁ ପଡ଼ିବ ବେ।
ଥରେ ତ କହିଲି ସିଗ୍ନେଚର କରିପାରିବିନି।
କରିବାକୁ ପଡ଼ିବ।
ନା।
କେବେ ତୋ ଭଳି କୁକୁର ପାରିବ, କେବେ ଆତ୍ମସମର୍ପଣ କରିପାରେ ନା ସୌରଭ ଚୌଧୁରୀ।
ଆତ୍ମସମର୍ପଣ କରିବ ତ ବାପା ତ ଏଇ ୱିଲରେ ସାଇନ୍ କରିଦେଲା, ଆଉ ତୁ ସାକ୍ଷୀ ରହିବୁ, ମାନେ ୱିଟନେସ୍।
ୱିଟନେସ୍ ନୁହଁ ସୌରଭ ଚୌଧୁରୀ, ବରଂ କହ ପାର୍ଯ୍ୟଜୀବନର ଦାୟିତ୍ୱ ହିସାବରେ ଇଏ ଉଇଲଟାକୁ ଆଜି ମୁଁ ଚିରି ଟିକ୍ ଟିକ୍ କରିଦେବି।
ବାଦେ ପ୍ରୋସିଡ କଲେ ତତେ ମୁଁ ଗୁଳି କରିବା ବାଧ୍ୟ ହେବି।
ତତେ ମାରିଦେଇଥିବି।
ଏ ଇନ୍ସପେକ୍ଟର, ଏ ସୌରଭ ଚୌଧୁରୀ ଆଗରେ ହାଫ ପ୍ୟାଣ୍ଟ ପିନ୍ଧିବାକୁ ଆଜି ପର୍ଯ୍ୟନ୍ତ କୋଉ ହାଫ ପ୍ୟାଣ୍ଟ ତିଆରି ହେଇନି। କଣ ପାଇବ ତାହେଲେ
ଛାଡ଼।
ଇନ୍ସପେକ୍ଟର, ଏବେ ଫିଲ୍ମ ପିସ୍ତଲ।
ଶବ୍ଦ।